ବର୍ତ୍ତମାନ ମାଙ୍କର ମୋର ଗୋଟେ ଡ୍ୟାନ୍ସ ରିଲ୍ସ ସୁଟ୍ ହବା।
ବାପା ପଳେଇ ଆସ, ବାପା ବାବା ପଳେଇ ଆସ। ତ ଆଜି ଆମର ଦେଖନ୍ତୁ, ଚାରି ଜଣ ମିଶିକି ଆମର ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବେ। ତ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର।
ଆଜି ଗୁଡଲିମା ଗାଡ଼ି ଚଲାଉଛନ୍ତି। ହଁ, ବିନା ହାତ ଧରାରେ, ମାନେ ହ୍ୟାଣ୍ଡେଲ ଧରାରେ। କଣ କଣ ଆଣିଛନ୍ତି ଟିକେ ପଚାରି ଦିଅ ମାଙ୍କୁ।
ଏ ବାବା, ମୁଁ କହିବା ଆଗରୁ ସେ ଦେଖେଇ ଦଉଛନ୍ତି କଣ କଣ ଆଣିଛନ୍ତି।
ଭୁଲିଗଲି, ଯାଉଛି ଆଣିଦେଉଛି।
ଗୁଲି ମାଙ୍କର କଣ ଅଛି ଗୁଲି ମା? ଆଁ? ଏଇଟା କଣ? ଆଁ?
ସେଟା କଣ ତାକୁ ପଚାର ତ।
ସେଟା କଣ? ସେଟା ଓମଫେଡ କ୍ଷୀର, ସେଟା ଓମଫେଡ କ୍ଷୀର। କଣ ତେଲଟା? ସକାଳୁ ସକାଳୁ ଦେଖନ୍ତୁ, ଇଏ ଗୁଲି ମାଙ୍କର ପାସ୍ତା ହଉଛି ନାସ୍ତା।
ତ ଗୋଲ୍ଡିମା ନାସ୍ତାରେ ନେଉଛନ୍ତି ପାସ୍ତା। ଇଏ ଭାଇ!
ନାଚ ନାଚ କହିଦେ।
ଆଜି ତମର ଗୋଟେ ସୁନ୍ଦର ଫୁଲ ଫୁଟିଛି, କହିଦଉନ ଟିକେ।
ନାଚ ନାଚ କହିଦେ।
ପାଖୁଡ଼ା ଟିକେ ଆଉ ଟିକେ ବାକି ଅଛି।
ଆଚ୍ଛା, ଦେଖନ୍ତୁ, ଅଧା ବି ମୁଁ ଦେଖେଇ ଦେଇଛି, ପୁରା ଫୁଟିଲା ଆଉଥରେ ଦେଖେଇବି। ତ ଦେଖନ୍ତୁ, ମା ଆମର ଏଠି ପୁରା ରେଡି ହେଇଗଲା ପିଠା ବନେଇବାକୁ। ତ ଚାଲନ୍ତୁ ଟିକେ ଦେଖିଦେବା କେମିତି କଣ ସେ ପିଠା ତିଆରି କରୁଛି। ୟାକୁ ଆମ ପଟେ କୁହନ୍ତି ପଲମ ଏ ଜିନିଷଟା। ତାର ଗୋଟେ ଢାଙ୍କିଣୀ ଥାଏ ମାଟିର ହିଁ, ସେଟା ମା ଆଣିନି, ତ ତେଣୁକରି ବେଲାରେ କାମ ଚଳେଇ ଦଉଛି ଆଉ।
ତ ସେଠି ମା ବର୍ତ୍ତମାନ ପିଠା କରୁଛନ୍ତି ଆଉ ଦର୍ଶକ ମାନେ ସବୁ ପଳେଇଲେ।
ଅଛି, ମୁଁ ଦର୍ଶକ ଅଛି।
ଓ, ତମେ ପଳେଇଲ? ଦେଖନ୍ତୁ, ଆମେ ସମସ୍ତେ ବ୍ରଶ କରିସାରିଛୁ, ଇଏ ହିଁ ଏତେ ଲେଟରେ ବସ।
କାମ ମୋର ନା, ଯାହାର କାମ କିଛି ନାହିଁ ସକାଳୁ ଉଠିକି ଗାଧାନ୍ତି।
ଆଇଥର କହିବେ ଆମେ ସମସ୍ତେ ଖାଇଦେଲୁ, ଇଏ କାହିଁକି ଖାଇଲେନି?
ଘର ଝାଡୁ କରିବି, ପୁଣି ତମ ପାଇଁ ଖାଇବା ଆଣିବି, ପୁଣି କେତେ କାମ ଅଛି ମୋର।
ମିଛ।
ତ ବର୍ତ୍ତମାନ ଦେଖନ୍ତୁ, ଏମାନେ କେବେ ନ ଦେଖିଲା ଭଳିଆ ହେଲିକପ୍ଟର ଦେଖୁଛନ୍ତି। ହେଲିକପ୍ଟର ଆକ୍ଚୁଆଲି ଆମର ଉପରେ ଉପରେ ଆସିଛି। କାଇଁ ଲୋ? ଓ, ଏଇଟା ଦେଖନ୍ତୁ, ଏଇଟା ଯାଉଛି। ଆଉ ଏମାନେ ଦେଖନ୍ତୁ କେମିତି ଦେଖୁଛନ୍ତି। ମାନେ ତୁମେ କେବେ ହେଲିକପ୍ଟର ଦେଖିନ ଗୋଲୁ? ତମେ ପା ଛୋଟବେଳେ ବସିଥିଲ ହେଲିକପ୍ଟରରେ? ହଁ, ଆରେ ତ ବର୍ତ୍ତମାନ ସେ ରିଲ୍ସ ବନେଇବାକୁ ରେଡି। ତ ଦେଖନ୍ତୁ, ଆମର ଏତିକି ପିଠା କରିକି ମା ଆଣିଛି। ଥରେ ଯୋଉ ଚୁନା ଗୁଳିଥିଲା ସେଥିରେ ହେଲାନି ବେଳେ ଆହୁରି ଏକ୍ସଟ୍ରା ଗୋଳିକି ଗୁଳ ପିଠା କରିକି ନେଇକି ଆସିଛି। ଆମର କ୍ଷୀର ତ ରେଡି ହେଇଯାଇଛି ବୋଧେ ଏଠି। ହଁ, କ୍ଷୀର ବି ରେଡି। କ୍ଷୀର ଆଉ ପିଠା ଆଜି ଉଡ଼ିବ ପୁରା। ଆଉ ଯିଏ ଯେତେ ଖାଇପାରୁଛ ଖାଆନ୍ତୁ ଆଜି। ଏପଟେ ଆମର କୁନୁରାଣୀ ପୂଜାରେ ବ୍ୟସ୍ତ। ଗୀତ ଫିତ ବଜେଇକି ସେ ପୂଜା କରିବେ, ନହେଲେ ସେ କରିପାରିବେନି ନା। କେମିତି ଲାଗୁଛି ଏତେ ଦିନ ପରେ ପୂଜା କରିକି? ଭଲ ଲାଗୁଛି। ପୂଜା କରିବ କମ, ରିଲ୍ସ ବନେଇବା ବେଶୀ। ଅଧା ଘଣ୍ଟା ରିଲ୍ସ ବନେଇ ସାରିଲେ, ଅଧା ପୂଜା କରି ସାରିକି ପୁଣି ତାପରେ ଆଉଥରେ ପୂଜା କରୁଛନ୍ତି। ମରାଗିଲା ଦେଖନ୍ତୁ। ସତ କଥା କହିଲେ ସବୁବେଳେ ଏମିତି ବିଲେଇର ମୁହଁ ଏମିତି ନାଲି ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ମାଇଁ ବାଳାଙ୍କୁ କଥା ନାଦି ପକଉଛନ୍ତି। ଆମେ କେହି ଖାଉନୁ, ବାପା ଖାଲି ଖାଇଛନ୍ତି। ଓ ମା, କେମିତି ଲାଗୁଛି ତମକୁ? ମିଠା। ଆଉ ତମେ ତେଲ କୋଉଥିରୁ ଆଜି କ୍ଷୀର ବାହାରିଲା ଯେ ଜରିରୁ? ତମେ କେମିତି ତେଲ କହୁଥିଲ, ତେଲ ବାହାରିବ ବୋଲିକି? ଆଉ ଦେଖନ୍ତୁ, ମା ସେପଟେ ଆମର ଫୁଲ ତୋଳିବାରେ ଲାଗିଛି, ମନ୍ଦିର ଯିବ। ଖାଲି ଆଜି ସବୁ ତ ଫୁଲ, ବଡ ଫୁଲ ନାହିଁ କି କିଛି ଆଜି? ଟୋଟାଲି କିଛି ଫୁଟିନି ନା? ଏଇ କଲାଞ୍ଚ ନେଇଯାଉନ ଗୋଟେ ପେନ୍ଥା। କଲାଞ୍ଚ ନବ? ତ ନେଇଥିଲୁ?
ଏଇଟା କହୁଛ ଏଇଟା।
ହୁଁ। ନେବ? ନେଇଯା ସେଟା, ସେଟା ନେଇଯା, ସେଟା ନେଇଯା। ହଁ, ବାସ୍। ଆଉ ଥାଉ, ଅଳ୍ପ ଅଳ୍ପ କରି ନବ ଆଉ। ଏଗୁଡ଼ା ତ ଫୁଟିନି, ନହେଲେ ଏଠୁ ଗୋଟେ ନେଇଥାନ୍ତ। ଫୁଟିନି।
ମରିଗଲାଣି।
ମଳିଗଲାଣି ନା? ଆଉ ଥରେ ଫୁଟିଲେ ନେବ ଆଉ।
ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଯିବା ବାଡ଼ିଆଡ଼େ। ତ ବର୍ତ୍ତମାନ ତ ବାବୁ ଆମର ଯାଉଛନ୍ତି ଆଗେ ଆଗେ, ଆଇ ଆମ ପଛେ ପଛେ। ତ ବର୍ତ୍ତମାନ ଯେମିତିକି ଶୁଭାରମ୍ଭ ଆପଣ ଭିଡ଼ିଓ ଦେଖିଥିବେ, ମୁଁ ତ ବନଉଥିଲି ଆଗରୁ, ବର୍ତ୍ତମାନ ଶୁଭାରମ୍ଭ ୟାଙ୍କର ଚାଲିଛି। ତ ଆପଣମାନେ ବି ଟିକେ କମେଣ୍ଟ କରିକି ଜଣେଇବେ ସେ କେମିତି କ'ଣ କରୁଛନ୍ତି। ଜାଣିଲେ ମୋତେ ବି ଟିକେ ଭଲ ଲାଗିବ। ଯେହେତୁ ମୋ କ୍ୟାମେରାମ୍ୟାନ୍ ନା, ମୁଁ ବି ଆଉ ଟିକେ ଇମ୍ପ୍ରୁଭ୍ ହେବି ଧୀରେ ଧୀରେ। ନାଇଁ କି? ତମେ ଇମ୍ପ୍ରୁଭ୍ ହେବ, ତା ସହିତ ମୁଁ ବି ଇମ୍ପ୍ରୁଭ୍ କରିବି।
କ୍ୟାମେରାରେ ଇମ୍ପ୍ରୁଭ କରିବ, ବାକି ତମର ଠିକ।
ମୋର ଖାଲି କ୍ୟାମେରାରେ ଇମ୍ପ୍ରୁଭ୍ ନା, ମୋର ଆକ୍ଟିଂରେ ବି ଇମ୍ପ୍ରୁଭ୍ ଦରକାର। ମୁଁ ଆକ୍ଟିଂ ଫାକ୍ଟିଂ କିଛି ଜାଣିନି, ଧୀରେ ଧୀରେ ଶିଖିବାକୁ ପଡ଼ିବ। ଆଉ ଯେହେତୁ ତମେ ଅଛ, ଶିଖିବାକୁ ତ ପଡ଼ିବ ନା।
ହଁ, ମୁଁ ତ ରେମଡି ସଜା ଆଉ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ। ଟିକେ ଦେଖିନିଅନ୍ତୁ, ଏଇଟା ହେଉଛି ଆମ ଲୋକେସନ, ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହବ। ସୁଟିଂ ସରିଲେ ଦେଖା ହବ ଆପଣଙ୍କ ସହିତ। ଆଉ ହଁ, କମେଣ୍ଟ ନିହାତି ଜଣେଇବେ ଆପଣମାନେ ଆମ ରିଲ୍ସ ଦେଖୁଛନ୍ତି କି ନାହିଁ। ନା ଆମେ କେମିତି ଜାଣିବି, ମୁଁ କେମିତି ଜାଣିବି ଆପଣମାନେ ଦେଖୁଛନ୍ତି ନ ଦେଖୁଛନ୍ତି? ସ୍ପେଶାଲି ମୋ ପାଇଁ କମେଣ୍ଟରେ ଜଣେଇବେ। ଭାଇ, ବର୍ତ୍ତମାନ ମାଙ୍କର ମୋର ଗୋଟେ ଡ୍ୟାନ୍ସ ରିଲ୍ସ ସୁଟ୍ ହବ। ତ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।
ଆକ୍ଚୁଆଲି କୋନୁ ଆମର ଏଠି ରିଲ୍ସ ବନଉଥିଲେ, ମା ଡାକିବାକୁ ଆସିଛି, କହୁଛି ସଂକ୍ରାନ୍ତି ଆଜି, ତମେ ଖାଇଦେଲ।
ନା, ମୋର କାଲି କ୍ୟାଲେଣ୍ଡର ଦେଖିଥିଲି ବୋଧେ, ଆଜି ନା କଣ ଭୁଲି ଯାଇଛି ମୁଁ।
ଆଚ୍ଛା, ବଡ଼ ମାକୁ ଧରି ପକେଇଲା କୁନୁ, ଆସ ଗୀତ ବନେଇବା ବୋଲିକି। ଏଟା ଲାଜେଇକି ପଳେଇଲା। ତ ଚାଲନ୍ତୁ, ଆଉ ଅଧା ସୁଟ୍ ହେଇଯାଇଛି ଆମର, ଆଉ ଅଧା ବାକି ଅଛି। ତାପରେ ଯାଇକି ମୁଁ ଗୋଟେ ପଖାଳ ବାଲା ନାଦି ଦେବି, ତାପରେ ଶାନ୍ତି ଲାଗିବ ପେଟଟା। ଏମିତି ତ ପିଠା ଫିଠା ତାଳି ଦେଇଛନ୍ତି। ଆଉ ହଉ ସରିଯିବ, ନହେଲେ ଖରା ବହୁତ ହେଲାନି। ମୁଁ ଏତେ ଗରା ଲୋକଟା କଳା ପଡ଼ିଯିବ, ପୁରା ଦୁଃଖ। ନହେଲେ ପୁଣି କହିବେ ୟାଙ୍କ ବାପ ଘର ଲୋକ ଆଉ କଳା ସମୁଦ୍ରକୁ ବାହାରିକି ପଳେଇବା। ଆସ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 11:30। ଆଉ କୁନୁ ଆମର ଆଜି ପୁରା ଜୋରସୋର ସେ ରୋଷେଇ ବ୍ୟବସାୟରେ ବ୍ୟସ୍ତ, କାରଣ ତାଙ୍କ ପାଇଁ ଅଲଗା କରିବେ, ଆମ ପାଇଁ ଅଲଗା। ସେ ଟିକେ ବେଶୀ ଭକ୍ତି ବାଲା ଲୋକ ନା, ଆମେ ଯେହେତୁ ପାପି ଲୋକ, ଆଉ କଣ କରିବା, ଆମେ ଯାହା ହେଲେ ଖାଇଦେବୁ। ଆଉ କୁଆଡ଼େ ଲୁଚିକି ଯାଉଛି? ଏଇ ଭଲ ମନ୍ଦ ନେଇକି ଯାଉଛନ୍ତି ନା, ଓ ଲୁଚି ଲୁଚି ଯାଉଛନ୍ତି। ଦେଖନି ବାବା, କୋଉଠି ରଖୁଛନ୍ତି ତାଙ୍କ ଜିନିଷ ଦେଖନ୍ତୁ। ଭଲ ଜିନିଷ ଏଇ ତଳେ ରଖିବେ, ଏଇଠି ଏଇଠି ଏଇ ତଳେ, ଏଇ ଦେଖନ୍ତୁ ସେଠି ଅଛି। ଲୁଚିକି ପଳଉଥିଲେ। ଓ ଚାଲାକି। ଆଉ ତାଙ୍କର ସଂକ୍ରାନ୍ତିରେ, ପୂର୍ଣ୍ଣିମାରେ, ଅମାବାସ୍ୟାରେ ତାଙ୍କର ଭଲ ମନ୍ଦ ଜିନିଷ ବାହାରେ, ନହେଲେ ଆମ ସହିତ ଚଳିଯାଆନ୍ତି। ଆମେ ଖରାପ ଲୋକ ନା, ଆମେ ଅଭଦ୍ର ଲୋକ, ଏମାନେ ଭଦ୍ର ଲୋକ। ତ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଗୁଡିଲିର ବେଲୁନ ଚୋରି କରାହଉଛି। ଚୋରି କରିକି ଲୁଚେଇ ଦିଆଯିବ, ତାପରେ ଗୋଟେ ଗୋଟେ ତାକୁ ବାହାର କରି ଦିଆଯିବ।
ମୁଁ ରଖିଦେବି।
କୁଆଡ଼େ
ତମ ଭାତଟା ଦେଖି ଦେଖି ଆସ ହେଲା।
ରଖିଦେବନି।
ତାକୁ ବାହାର କରି ଗୋଟେ ଗୋଟେ ଦବ, ସେ ଉପରେ ରଖିଦେଇଥିବ ହେଲା। ତାର ଯେତେବେଳେ ଦରକାର ସେତେବେଳେ ତାକୁ ବାହାର କରିକି ଦେବ।
ହେଲା।
ଯାଅ।
ନେଇଯାଅ, ଆଉ ନେଇଯାଅ, ତୁମେ ଖେଳ।
ଓ ଶିଖିଗଲା ଫୁଲେଇ। ଏତିକି ଯୋଗୁ ତା ଜୀବନଟା ଅଶାନ୍ତି ହଉଥିଲା। ବର୍ତ୍ତମାନ ଆମର ମାଇଁ ଭାଣିଜୀର ଖେଳ ଷ୍ଟାର୍ଟ ହବ, ଦେଖନ୍ତୁ କେମିତି ଏଇ ଚାଲିଲା। ତ ଦେଖନ୍ତୁ, ଆମେ ଦି ଜଣ ଆସିକି ବାଡ଼ିରେ ବସି ଯାଇଛୁ, ଆଉ ମ୍ୟାଡ଼ାମ ଆମର ମ୍ୟାଚ୍ ଦେଖୁଛନ୍ତି, ମୁଁ ମୋର ଏଡ଼ିଟ୍ କରୁଛି। ଆଉ ମାନେ ଏତେ ମୋତେ କାମ କରୁଛନ୍ତି, ବିଶ୍ୱାସ କର, ବାଡ଼ିରେ ବି ମୁଁ ଆସିକି ଆରାମସେ ଟିକେ ମ୍ୟାଚ୍ ଦେଖୁଥିଲି, ଆସିକି କହିଲେ, ହେ କ'ଣ ମ୍ୟାଚ୍ ଦେଖୁଛ, ତମର କାମ ପଡ଼ିଛି ଦୁନିଆ। ମୋତେ ଏ ନୂଆ ଫୋନ୍ଟା ଧରାଇ ଦେଲେ, ଯେଉଁଠି ଆମର ବ୍ଲଗିଂ ହୁଏ। କହିଲେ ତମେ ଏଡ଼ିଟ୍ କର, ମୁଁ ମୋର ମ୍ୟାଚ୍ ଦେଖିବି। ଦେଖନ୍ତୁ, ବସିକି ମ୍ୟାଚ୍ ଦେଖୁଛନ୍ତି। ମାନେ କେତେ ନିଷ୍ଠୁର ତମେ, ସ୍ୱାମୀକୁ ଟିକେ ରେଷ୍ଟ ବି ଦଉନ। ଶୋଇଥିଲେ ବଢ଼ିଆ, ଉଠି ଆସି ଦୌଡ଼ିକି ଉଠିକି ପଳେଇ ଆସିଛନ୍ତି, ମ୍ୟାଚ୍ ଦେଖିବେ ସ୍ୱାମୀ, ମୁଁ ଯାଏ ନା ଭଲ। ଓ ବାବା, ତ ଦେଖନ୍ତୁ କେତେ ଖରା, ଏତିକି ଖରା ଭିତରେ ଆମେ ଏଠି ଆସିକି କଦଳୀ ଗଛ ମୂଳେ, କଦଳୀ ତ ଜମା ନାହିଁ, ଭାବୁଥିଲୁ କଦଳୀ ଗୋଟେ ଗୋଟେ ପଳେଇବ, ଆମେ ଖାଇବୁ। ତ ମୁଁ ଏଡ଼ିଟ୍ କରୁଛି, ମ୍ୟାଡ଼ାମ୍ ଆମର ମ୍ୟାଚ୍ ଦେଖୁଛନ୍ତି। ମୁଁ ବର୍ତ୍ତମାନ ତାପରେ ହାଟକୁ ଯିବି 3ଟା ବେଳେ। ହାଟରୁ ପୁଣି ଆସିଲେ ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ଆଜି ଅଣା ହେଲା ଏ ସପ୍ତାହ ପାଇଁ। ଆଉ ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ଯାଉଛୁ। ଆଉ ଏଠିକି ପ୍ରପରଲି ମୁଁ ଆକ୍ଚୁଆଲି କାମ କରିବାକୁ ଆସିଛି, ଆମର ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ସତ କଥା ହେଲା, ଆଉ ନିରାଟ ସତ କଥା ହେଲା, ମୁଁ ଆକ୍ଚୁଆଲି ମ୍ୟାଚ୍ ଦେଖିବାକୁ ଆସିଥିଲି, ଇଏ ପଛେ ପଛେ ଆସିଛନ୍ତି।
ଗିଲେଇନି ଗୋଟେ ଚାର ମାରିଲା।
ଓ ସତରେ ନା, ସେ ଖୁସିରେ ଗୋଟେ ତାଳି ହେଇଯାଉ। ଛୁଆ ମାରିଲେ।
ଏତେ ଜୋରେ କଣ ମାରିଲା?
ଦି ଜଣଙ୍କର ହାତ କ'ଣ କାଟିଲା? ନା ନା ନା, ସରି।
ଦେଖ ଟିକେ, ଏ ତମ ହାତ କାଟିଛି, ମୋ ହାତ ଟିକେ କମ। ଆଉ
ସେତେବେଳେ ମୋର ହାତ, ତମ ହାତ ଗୁଡ଼ା କ'ଣ ହାମାର ନା କଣ ପଥର ଭଳିଆ ନରମ ହାତ ମୋର।
ତମ ହାତ ସଫ୍ଟ ହାତ, ସେଥିପାଇଁ କହୁଛି, ତମ ହାତ ମତେ ଦେଇଦିଅ, ମୋ ହାତ ତମେ ନେଇ।
ଦରକାର ନାହିଁ।
ନିଅ, ନିଅ।
ନା ନା ନା।
ନିଅ।
ନା।
ନିଅ।
ନା।
ନିଅ।
ନା।
ନିଅ, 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 ଆଉ ଥରେ, ଆଉ ଥରେ।
ଚାଲନ୍ତୁ, ଘରକୁ ଯିବା।
ନା, ଏଇଟା ବି ଭଲ ଦେଖାଯାଉଛି। ଚପଲକୁ ଡ୍ରେସ୍ ମ୍ୟାଚ୍ ହେଲାନି ତ କଣ କରିବା? ତମେ କୁଆଡେ ଯାଉଛ ଆଜି ଗୋଲି ମା?
ହଟକୁ ହଟକୁ କହିଦେ ହଟକୁ ମୁଁ ରାନ୍ଧିଲି ନାହିଁ।
ତ ବର୍ତ୍ତମାନ ବାପା ଆଉ ବୁଲିମା ଯାଉଛନ୍ତି ହାଟକୁ। ମୋ ପାଇଁ କଣ ଆଣିବ? ଏଇଠୁକି ବେଲୁନ ଆଣିବ। ମୋର ମଉଜା ନାହିଁ, ଆଣିବ ହେଲା? ମଉଜା ଆଣିବନି? ଆଉ ପନିପରିବା ବି କିଛି ନାହିଁ, ନେଇକି ଆସିବ। ହଉ, ଆଉ ଚକୋଲେଟ ଗୋଟେ ଆଣିବ ହେଲା? ଆଉ ତମେ ଦେଖିକି ହାତରେ ହଜିବନି, ଦାଦୁଙ୍କ ହାତ ଧରିଥିବ। ତ ପ୍ରଥମ ଥର ଆମ ଗୋଲିମା ଯାଉଛନ୍ତି ହାଟ, ଆମ ଗାଁ ହାଟ। ସେ ବି ତାଙ୍କର ପଇଲାଣି ହାଟକୁ। ଦେଖିବା ହାଟରୁ କଣ ସବୁ ପନିପରିବା ଆଣିବେ। ଆଉ ବାବା, ଆଜି କଣ ଭାର ବୋହିକି ଆଣିଛ ନା କଣ?
ଆଜି ଭାଗ୍ୟ ଖରାପ, ବୁଟ ବାଲା ବସେଇନି, ବାରମଜା ବାଲା।
ତମ ପାଇଁ ଗୋଟେ ଖୁସି ଖବର।
କଣ?
ତମେ ପରିବା ନେଇଗଲେ ନା, ଗୁଲି ମାଙ୍କ ଚପଲ ଟିକେ ଦେଖିଦିଅ।
ହଁ ଭାଇ, ବହୁତ ସୁନ୍ଦର ହେଇଛି।
ଆହୁରି ବାଦାମ ଆଣିଛନ୍ତି, ନଳି ଆଣିଛନ୍ତି। କେତେ କଣ ଆଣିଛନ୍ତି।
ଓ ବାବା, ବଡ ହାଟ କରିକି ଆସିଛି ସେ ତୁମେ ନା?
ହଁ। ତ ବର୍ତ୍ତମାନ ଇଏ ଆସିଗଲେ ପନିପରିବା ନେଇକି। ତା ସହିତ ଗୋଲି ମାଙ୍କ ଦେଖ ବାଦାମ ଖାଇବା ଷ୍ଟାଇଲ। ମାଉ ମାଉ ମାଉ, ତମକୁ ବି ଦେଇଛନ୍ତି ବାଦାମ?
ହୁଁ, ଗୋଟେ ଦି କିଏ ଦେଲା? କେଜାଣି? ସେ ହିଁ ଦେଲା ବୋଧେ।
ହଁ, ସେ ହିଁ ଦେଲେ। କେମିତି ଖାଉଛନ୍ତି ମାଉ। ଆଉ ଯେତିକ ବାଦାମ ଚୋପା ଥିବ ସବୁ ନେଇ ପକେଇଛନ୍ତି ଗୁଡିଲି। ହଁ।
ଚପଲ ଗୁଡା ବଢିଆ ହେଇଛି ନା, ନାଲି ଚପଲ ଗୁଡା।
ଡ୍ରେସ କୁ ଚପଲ ପୁରା ମ୍ୟାଚିଂ ହେଇଛି। ଝୁମି କହୁଥିଲେ ଗଲାବେଳେ, ଝୁମି କହୁଥିଲେ ଚପଲ ଡ୍ରେସ ମ୍ୟାଚିଂ ହେଲାନି, କିନ୍ତୁ ଆସିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ମ୍ୟାଚିଂ ହେଇଛି।
ଅଳତା ବି, ଅଳତା ଟିକେ ବେଶୀ ଡିପ୍ ହେଇଗଲା।
ଭଲ ସାଜିଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦି ଜଣ ଆସିଛନ୍ତି। ସେ ଦି ଜଣ ହେଲା ଗୋଡେଲିମା ଆଉ କୁନୁ। କଣ କରୁଛ ଏଠି ଆସିକି? କଣ କରୁଛ? ତମେ ଯୁଆଡେ, ତମ ଭଣଜି ସିଆଡେ। ଏଁ, ତମର ପିଏ ଆଉ ହୁଁ? ପଳା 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 ପଳା। କଣ ହେଲା ଏଠି? ପଳା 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 କହୁଛି। ଆଜି ଏଠି ମୁଁ ପଡେଇ ଯିବି। ଓ, ସେଥିପାଇଁ କହୁଛି ପଳା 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 ପଳା। ଦେଖିଲ ତାର ଆବାଜର। କଣ ପାଇଁ ଯିବିନି ମୁଁ? ଯିବି ଆଉ ପଳେଇବି ଯଦି ପଳେଇବିନି। ଆଚ୍ଛା ହଉ, ଏଠି ଲଗେଇବ ନା କଣ? ଆଉ ପୁଦିନା ଗଛ କୋଉଠି ଲଗେଇଛ? କାଇଁ ଦେଖନି।
ଏଠି ଏଟା ଗୋଟେ ଲଗେଇଛନ୍ତି।
ଆଚ୍ଛା।
ଏଠି ମୁଁ ଗୋଟେ ଲଗେଇଛି, ଏଠି ଲଗେଇଛି।
ସେତିକି ମାତ୍ର?
ଏଠି 1, 2, 3, 4, ସେପଟେ ଗୋଟେ ଲଗେଇଛି।
ଆଚ୍ଛା। ହୁଁ, କୁତୁଲୁ କୁତୁଲୁ। ଆଚ୍ଛା ହଉ, କୋଉଠି ଲଗେଇବ?
ସେଠି ତ ଗୋଟେ ଲଗା ହେଇଛି, ସେଠି ଗୋଟେ ଲଗେଇଦେବି। ଆଉ ସେଠି ତ ଲଗା ହେଇଛି।
ହଁ।
ଏଇଠି ଗୋଟେ ଲଗେଇଦେ।
ହଁ, ସେଠି ଗୋଟେ ଲଗେଇଦେବ।
ଆଉ ସେ ବାଡକୁ ସେ ମୋଡ଼ିବ କି?
ସେଟା ବି ହବ ନା, ସେ ବାଡ଼ ଧାର ଗୋଟେ ଲଗେଇଦେବ। ବାଡ଼ ଧାର ଗୋଟେ ଲଗେଇଦେଲେ ବି ଚଳିବ। ସେଇଠି ଲଗେଇ ଦେଇଥାଅ, ଦେଖିବା କଣ ହଉଛି ହେଲା। ତ ଆମର ଦେଖନ୍ତୁ ଭାଇ, ବୋଇତାଳୁ ଗଛ ଲଗା ଚାଲିଛି।
ଏଇଠି ତ ଖରାଦିନେ ଟିକେ ଶାଗ ଫାଗ ଖାଇବାକୁ ମିଳେ। ଶାଗ ମିଳିଯିବ ଯଦି ଭଗବାନଙ୍କ
ବୋଇତାଳୁ ମିଳୁ ନ ମିଳୁ ବା ଖରାଦିନେ ଟିକେ ଶାଗ ମିଳିଲେ ଜୀବନ ଶାନ୍ତି ହେଇଯିବ। ଖଟା ପଖାଳ ସହିତ ଯୋଉ ଶାଗଟା ହବ, ଓହ, କାଳେ ଗରମ ଉଡିଯିବ କଥାରେ ଆଉ, ହଁ ନା?
ତାପରେ ଫୁଲ ଟିକେ ମିଳିଲେ ଫୁଲ ବରା ଟିକେ ହବ।
ତ ଦେଖାଯାଉ କଣ ଫଳୁଛି। ତ ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡି ଆମର ଏଠି ପାଣି ଦଉଛନ୍ତି ଆଉ କୁନୁ ଆମର ସେଠି ପାଣି ଦଉଛନ୍ତି। ଆଉ ସାଙ୍ଗ ଗୋଟେ ତ ପାଇଛ, ମାନିବାକୁ ପଡିବ। ଏମିତି ସେ ଯେ ଆମ ଘରେ ତମକୁ କେହି କରନ୍ତିନି। ହଁ, ଗୋଲ୍ଡି ଛଡା ନା ଥକି ଗଲାଣି ସେ। ଓହ, ଏମିତି ପାଣି ଦିଆଯାଉଛି, ଏକାଥରେ ଗଛ ପୁରା ଭିଜିକି ପୁରା ଇଏ ହେଇଗଲାଣି। ତାର ପଳେଇ ପଳେଇ। ହଁ, ସବୁ ଦେଇଦିଅ, ବାସ୍, ଭେରି ଗୁଡ।
ଅଛି କି ତା ଭିତରେ ଥୋଡ଼ି ନା ରଖନ୍ତି।
ତ ଦେଖନ୍ତୁ, ଆମର ପରିବା ବାହାର କରାଯାଉଛି। ସେଇ ପିଆଜ ଛୁଇଁଟା ଦେଖା ତ। କହୁଛନ୍ତି ଏଇଟା କେମିତି କରନ୍ତି, ତାଙ୍କ ଘରେ ଫେର କରିକି ଆସିଛନ୍ତି। ଆଉ ସେ କହୁଛନ୍ତି ଏଠି କେମିତି କରନ୍ତି। ଏଠି ହେଲା ଆମର ମଙ୍ଗଳ ଗ୍ରହରୁ ପାଣି ଆଣିକି ସେ ପାଣିରେ କରନ୍ତି, ବୁଝିଲ?
ନୂଆ ଷ୍ଟାଇଲରେ ହଉଛି।
ହଁ, ନୂଆ ଷ୍ଟାଇଲରେ। ହଁ, ସେଇଟା କହିଲି ପା, ମଙ୍ଗଳ ଗ୍ରହର ପାଣିରେ ସାହାଯ୍ୟ କରା ଗୋଟେ ମଣିଷଟା ତ ପାଇଛ, ମାନିବାକୁ ପଡିବ।
ସକାଳରୁ ସଞ୍ଜ ଯାଏଁ ଏମିତି ସାହାଯ୍ୟ କେହି କରୁନାହାନ୍ତି। ରବରଟା ହଁ ନିଜ। ତ ବର୍ତ୍ତମାନ ମୋର ପରିବା ସବୁ କଢା ହଉଛି। କଣ କଣ ସବୁ ଆଣିଛନ୍ତି, ଚାଲନ୍ତୁ ଆପଣ ମାନଙ୍କୁ ଟିକେ ଦେଖେଇଦବା।
ଆମର ଆଜି ବାର ମଜା ମିଳେନି, କାରଣ ସେ ଦୋକାନୀ ବାଲା ଆଣି ନଥିଲା ଆଜି।
ଆଜି ସଂକ୍ରାନ୍ତି ବୋଲି ସେ ଆଣିନି। କାଲି ଗୁରୁବାର ବୋଲି ବି ତ ଆସିବନି, ମୁଁ ଜାଣିଛି। ଆଳ ବୁଧବାର ଦିନ ଆଣିବ। ମତେ ଫୋନ କରିଥିଲା ବାର ମଜା ବାଲାଟା।
ହଁ ନା।
ଖାଇବା ନା? ମୁଁ କହିଲି ନା। ସେ କହିଲା, ହଉ ହଉ ହଉ, ତେବେ ଆଉ କାହିଁ ନବା, ଥାଉ, ତମେ ଯୋଉଦିନ ଖାଇବ ସେଦିନ ଆଣିବ। ମୁଁ କହିଲି ଆର ବୁଧବାରକୁ ଦବ। ହଉ ବୋଲି ତ କହିଛୁ। ଟମାଟୋ ଆମର ବର୍ତ୍ତମାନ ଶସ୍ତା।
ତ କୁନୁଙ୍କର ବର୍ତ୍ତମାନ ପରିବା ଦୋକାନ ଖୋଲିବାକୁ ଯାଉଛି। ହାଟ ବନ୍ଦ ହେଲା ବେଳେ କୁନୁଙ୍କର ଆମ ପରିବା ଦୋକାନ ଖୋଲି। ଆଜି କୋବି ଗୁଡା ଦେଖ ଏମିତି ହେଇଛି।
ବଡ ବଡ।
ବଡ ବଡ, ଭାରି ଭାରି।
ବସ ହେଇବା ମାଙ୍କ ଶାଗ ଆଣିଛ?
ଆଣିଛି ତ, ମୁଁ ମନା କଲି କି?
କି ଶାଗ?
ବୀରକଣି ଶାଗ।
ଆଁ? ପିମ୍ପୁଡି।
ଦେଖନ୍ତୁ, ମାର ଗୋଟେ ବହୁତ ବଡ ଇଚ୍ଛା ପୂରଣ ହେଇଛି, ଏଇ ଶାଗଟା ଅଣା ହେଇଛି। ୟାକୁ ଆମ ପଟେ କହନ୍ତି ବୀରକଣି ଶାଗ। ମା, ପକାନା ପକାନା, ତମ ଫୋନ ଆସିଲା, ଫୋନରେ କଥା ହୁଅ ତମେ। ମାଲୋ, ଶାଶୁ ବୋର ପରିବା ଦୋକାନ ଖୋଲିଗଲା ଆଜି। ହଁ, ଫୋନ ଆସିଗଲା, ତମ ସ୍ୱାମୀ କରିଛନ୍ତି, କଥା ହେଇଯାଅ। ଫଡିଗଲା ନା କି?
ଏଇ ଯୋଉ କିଏ ଫୋନ କରିଛନ୍ତି?
ବାଇଗଣରେ ଫଡି ଯାଇଛନ୍ତି।
ଆଁ? ବାପା ଫୋନ କରିଛନ୍ତି। ହ୍ୟାଲୋ।
ଦାଦୁ।
ହଁ ବାପା, ଏଇ ଗୁଡୁଲି ଚଗଲା ହଉଛନ୍ତି, ନେଇକି ଲାଲ ବଜାରରେ ବିକି ଦିଅନି।
କଳା ବଜାର ପଳେଇବ।
ହଁ, ମୁଁ ବ୍ୟାଗରେ ପୁରେଇ ଦଉଛି ଗୁଡୁଲିଙ୍କୁ। ହଉ ହଉ, ତମେ ରଖ, ଆସ ବ୍ୟାଗ ଭିତରେ ପଶ। ଆମର ଆସିଛି ଟମାଟୋ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ଫୁଲକୋବି, ବନ୍ଧାକୋବି, ବିକଣି ଶାଗ, ସଜନା ଫୁଲ, ଧନିଆ ପତ୍ର,
କଦଳୀ।
କଦଳୀ ଆଉ ପିଆଜ ସନ୍ତା, ଏଇସବୁ ଆଉ।
ତ ଦେଖନ୍ତୁ, ଏ ବଦମାସ ଛୁଆ ପାଣିରେ ଖେଳୁଥିଲା ବେଳେ ତା ମା କହିଲା କି ଆଉ ସେମ୍ପୁରେ ଗଧେଇବି, ତ ଡରିକି ଆସିକି ଶୋଇଛି।
ଲଗା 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 ଲଗା, ହଁ।
ମୁଣ୍ଡରେ ଲଗା, ମୁଣ୍ଡରେ ଲଗା, ମୁଣ୍ଡରେ ଲଗା, ଗୋଡ ହାତ ଧର।
ନାଇଁ, ଖାଲି ଚୁକଉଛନ୍ତି।
ନା, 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 କିଛି ନାହିଁ।
ବହୁତ ଡର ନା ସେମ୍ପୁ? ମୁଣ୍ଡରେ ହାତରେ ଡରିବ। ଦେଖନ୍ତୁ, ମା ପଟେ ଆମର ଚା ଫା ନେଇ ଆସିଲାନି। ପରିବା ରଖି ସାରିଲେ ବର୍ତ୍ତମାନ କୁହନ୍ତୁ 2 ଘଣ୍ଟାରୁ ସେ ପଛୁଛନ୍ତି ଯେ ପଛୁଛନ୍ତି, ବର୍ତ୍ତମାନ ସାରିବେ। ଗୋଲ୍ଡିମା ତାଙ୍କ ପଛେ ପଛେ ଅଲୱେଜ। କ୍ଷୀର ଚା ଟିକେ ପିଇଦିଅ। କିଛି ପିଇବନି ନା କ୍ଷୀର ଚା ପିଇବ ନା ଲାଲି ଚା ପିଇବ ନା ହାଣ୍ଡିଆ ପିଇବ ନା ରସି ପିଇବ ନା କଣ ପିଇବ, କିଛି ପିଇବନି। ମଇଁଷି କ୍ଷୀର ଇଏ ପିଅନ୍ତି, ସତ କଥା ନା? ନା କପିଳାସ ଗାଈର? କପିଳାସ ଗାଈର। ସେ ଚାଲିଲା ତାଙ୍କର ପିଏ। ତ ଦେଖନ୍ତୁ, ବର୍ତ୍ତମାନ 6ଟା ବାଜିଛି, ଆମର କିଛି ମିଟିଂ ଚାଲିଛି।
ଏଇ ଘର ପୂଜାଟା।
ଏଇ ଘର ପଛଟା ଢେଙ୍କିଶାଳଟା।
ଢେଙ୍କିଶାଳ ସେପଟେ ଲଗେଇଦେବା ପାଣି।
ଢେଙ୍କି ଶାଳ ଟୋଟାଲି ଲଗେଇଦିଅ କାଠି ଚଟୁଆ।
ତାର ଦେଇଦେବ, ଏଇ ତା ଜାଲି ଦେଇଦେବ।
ଟୋଟାଲି 8, 10, 15ଟା ଖଣ୍ଡେ ଗଛ ଲଗେଇଦିଅ ସେଥିରେ, ହେଲା।
ଆମର ମିଟିଂ ଚାଲିଛି, ଖରା ଦିନେ କଣ କଣ ସବୁ ଚାଷ।
ବହୁତ ବଡ ଚାଷୀ ନା କୁନୁ ଆମର। ଆଉ ଗୋଲ୍ଡେନ ତ ସବୁଠୁ ବଡ ଆମର ସାହାଯ୍ୟକାରୀ ଲୋକ।
20 ଟଙ୍କା ଲେଖା ବିକ୍ରି କିଲୋ।
କଣଟା?
ସେଟା।
ହଁ, ସେଟା ରେଟ୍ ଅଛି ଆଉ ଟେଷ୍ଟ ବି ତାର ବହୁତ ପ୍ରକାର, ମୋର ଫେଭରେଟ। ତମର ରୁଚିତା, ତମ ସେପଟେ ମିଳେନି ନା?
କୁଆଖିଆଟା।
ଓ, ରୁଟି ବନେଇବା ସେ ଭୁଲି ଯାଇଥିଲା। ସେ କହୁଛି ଇ ମା, ସେ ବର୍ତ୍ତମାନ ସେ ରୁଟି ବନେଇବ ଏଥିରେ, ଆପଣମାନେ ସମସ୍ତେ ଖାଇବେ ଆଉ ଏମାନେ ବି ସମସ୍ତେ ଖାଇବେ। ତ ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ ରାତି ହେଇଯାଇଛି ଆମର, ରାତି ଖାଇବା ସମସ୍ତେ ଖାଉଛନ୍ତି। ଆଉ ଗୁଡଲିମା କହିଲା ମୁଁ ପଖାଳ ଖାଇବି ମାନେ ପଖାଳ ଖାଇବି। ଗୁଡଲିମା, ଭିଡ଼ିଓଟି ଏଣ୍ଡ କରିଦିଅ ଆଜିର। ସେ କରିବେନି। ତମ ଶାଶୁ ବୋହୂ ଭିତରେ କିଏ କରିବ? ଏଇ ମିସ୍ ସାବିତ୍ରୀ।
ଖରାରେ ତିଆରି।
3ଟା।
କହ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ଗୁଡୁଲି ମାଙ୍କ ସହ।